ପରବର୍ତ୍ତୀ ପ୍ରଶ୍ନ।
ହରିଓମ ଗୁରୁଜୀ।
ହରିଓମ।
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ ଥିଲା, ପାପ କଲେ କଣ ଦଣ୍ଡ ସବୁ ମିଳେ? ଆଉ ଏଇଠି ହିଁ ତାକୁ ଭୋଗ କରିବାକୁ ପଡିବ ନା ଆମେ ସ୍ୱର୍ଗରେ ଯାଇକି ତାର ଯୋଉ କୁହନ୍ତି ଆମକୁ, ଆମେ ଯୋଉ ଶୁଣିଛୁ ଛୋଟବେଳେ ଯେ ବିଭିନ୍ନ ପ୍ରକାର ପାପର ବିଭିନ୍ନ ପ୍ରକାର ଦଣ୍ଡ ଅଛି, ସେଠି ଯାଇ ଭୋଗ କରିବାକୁ ପଡିବ?
ଆଚ୍ଛା, ହଉ, ଠିକ ଅଛି। ଦେଖନ୍ତୁ, ହଁ, ମ୍ୟୁଟ କରନ୍ତୁ ଆପଣ।
ଆଜ୍ଞା।
ହଁ, ତ ପାପର ଫଳ ଦେଖନ୍ତୁ, ପୁଣ୍ୟ କର୍ମର ମଧ୍ୟ ଫଳ ଅଛି, ପାପ କର୍ମର ମଧ୍ୟ ଫଳ ଅଛି। ଆମେ କେମିତି ଜାଣିବା ପୁଣ୍ୟ ପାପର ଫଳ ଅଛି ବୋଲି? କେମିତି ଜାଣିବା? ଜନ୍ମ ହେଲା ବେଳକୁ ଜଣେ ପିଲା ଅନ୍ଧ ହେଇକି ଜନ୍ମ ହଉଛି, କୋଉ ପିଲା ଜଙ୍ଗଲ ଭିତରେ ଜନ୍ମ ହଉଛି। ଜନ୍ମ ହେଲା ପରେ କାହା ମା ମରିଯାଉଛି। ଆମେ ଘଟଣା ଗୁଡାକ ଦେଖୁଛୁ। କିଏ ଧନୀ ଘରେ ଜନ୍ମ ହଉଛି। ଏସବୁର କାରଣ ଆମେ କଣ କହିବା? ସୁସ୍ଥ ଶରୀରରେ କିଏ ଜନ୍ମ ହଉଛି, କିଏ ଜନ୍ମ ହଉ ହଉ ଚାଲି ଯାଉଛି। ଏସବୁ ଘଟଣାର ଆଧାରରେ ଆମେ ଦେଖିବା ଯେ ଯେକୌଣସି ଦୁଃଖ ମନୁଷ୍ୟର ଏଟା ପାପ କର୍ମର ଫଳ, ଯେକୌଣସି ସୁଖ ପୁଣ୍ୟ କର୍ମର ଫଳ। ତ ଏଇ ଯୋଉ ପ୍ରଶ୍ନ ହେଲା ଯେ ଆମେ ପାପ କଲେ ଭୋଗିବା, କୋଉଠି ଭୋଗିବା, ଏଇଠି ଭୋଗିବା, କୋଉଠି ଭୋଗିବା? ତ ତାର ଆଧାରରେ କୁହାଯାଇଛି ଯେ ଅତ୍ୟଧିକ ପୁଣ୍ୟ କରିବ, ସେ ସ୍ୱର୍ଗରେ ଅନେକ ଦିନ ଆନନ୍ଦ ଉପଭୋଗ କରିକି ପୁଣି ସେ ସଂସାରକୁ ଆସିବ ବୋଲି କୁହାଯାଇଛି। ଠିକ ସେମିତି ପାପ କର୍ମ କଲେ ତାର ବ୍ୟବସ୍ଥା ଅଛି। ସ୍ୱର୍ଗ ସେ ଯିବନି, ହେ ନର୍କ ଆମେ କହିବା ସେ ଜାଗା। ତେଣୁ ସେ ଜାଗାକୁ ଯାଇକି ଭୋଗ କରିକି, ସେ ଭୋଗ କରି ସାରିଲା ପରେ ପୁଣି ସେ ଆସିବ, ପୁଣି ଆସିଲା ପରେ ପୁଣି କରିବ, କର୍ମ କରିବ। ତେଣୁ ଏଇ ପ୍ରକାରର ଭୋଗ ଚାଲିଥାଏ ସେଠି, ଏଠି, ସବୁଠି ମଧ୍ୟ। ଏଠି ମଧ୍ୟ ଭୋଗ କରିବ। ଅତ୍ୟଧିକ ମାନେ ପାପ କର୍ମ କରନ୍ତି, ଶାସ୍ତ୍ରରେ ଲେଖା ହେଇଛି, ଅତ୍ୟଧିକ ବହୁତ ପାପୀ ଯୋଉମାନେ, ତାଙ୍କୁ ଗଛ କରିଦିଆହବ। ଅର୍ଥାତ୍ ଆପଣଙ୍କୁ ହାଣିଲେ ମଧ୍ୟ କିଛି କରିପାରିବେନି, ଡାଳଟେ ହାଣିଦେଲେ ମଧ୍ୟ କିଛି କରିପାରିବେନି ଆପଣ। ଅତ୍ୟଧିକ ପାପ। ଆଉ ତାଠୁ ଟିକେ କମ ପାପ କରିଥିଲେ ଆପଣ ବ୍ରଏଲର କୁକୁଡ଼ା ହେବେ ଧରନ୍ତୁ। ଖାଇବା ପିଇବାକୁ ବଢିଆ ଦେବ, କିନ୍ତୁ ସ୍ୱାହା କରିଦେବେ କିଛି ସମୟ ପରେ। ଛେଳି, ମେଣ୍ଢା ଏସବୁ, କୁକୁର ଗୋଡଉଥିବେ ଆପଣଙ୍କୁ, ବାଡଉଥିବେ। ତେଣୁ ଏଇ ଯୋନି ଗୁଡାକ ଅସହାୟ ଯୋନି, ଅସହାୟ ଜୀବ ପ୍ରାଣୀମାନେ ସେମାନେ। ତ ମନୁଷ୍ୟ ପୁଣ୍ୟ ପାପର ମିଶ୍ରଣ ଏବଂ ମନୁଷ୍ୟ ଜନ୍ମଟା ମୁକ୍ତିର ଜନ୍ମ ଆଜ୍ଞା। ଏଇ ଜନ୍ମରେ ହିଁ ସେ ନିଜର ସ୍ୱରୂପକୁ ଜାଣିଯିବ ଏବଂ ଉଦ୍ଧାର ପାଇଯାଇପାରିବ। ତେଣୁ ଭୋଗ ଉଭୟ ସ୍ଥଳରେ ହବ, ମୃତ୍ୟୁ ପରେ ମଧ୍ୟ ଯାହା ଶାସ୍ତ୍ର କହିଛନ୍ତି ଏବଂ ଏଇ ଜନ୍ମରେ ମଧ୍ୟ ପାପ କର୍ମର ଭୋଗ ହବ। ଠିକ ଅଛି।